ଆମର ଏଠି ଯେମିତି ବ୍ୟାପିବାଟା ଯେମିତି ରୋକାଯାଇ ପାରିବ, ସେଥିପାଇଁ ଅଲରେଡ଼ି ଆମର ମାସ୍ କଂଗ୍ରିଗେସନ୍, ରାଲି ଏବଂ ଅନ୍ୟାନ୍ୟ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ଆମେ କରିଥିଲୁ କୋଭିଡ-19 ରେଗୁଲେସନ୍ 2020 ବଳରେ। ତା ସହିତ ଏନଫୋର୍ସମେଣ୍ଟକୁ ଆହୁରି ବେଶୀ କରିବା ପାଇଁ ଏବଂ ଇଫେକ୍ଟିଭ କରିବା ପାଇଁ ସେକ୍ସନ୍ 144 CrPC ଆମର ପୁରା ଜିଲ୍ଲାରେ ଆଜିଠୁ ଇମ୍ପୋଜ କରାଯାଉଛି। ସେଥିରେ କୌଣସି ପ୍ରକାର ଯାନିଯାତ୍ରା, ଦଣ୍ଡଯାତ୍ରା, ଦଣ୍ଡନାଟ, ଅପେରା, ମ୍ୟାରେଜ, ବାରାତ, ବ୍ରତଘର ଏସବୁ କିଛି ହେଇପାରିବ ନାହିଁ। କୌଣସି political rally, gathering for agitation ମଧ୍ୟ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପ ଏବଂ ଅନ୍ୟାନ୍ୟ କମନ୍ ପ୍ଲେସ୍ ଅଫ୍ କଂଗ୍ରିଗେସନ୍ ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କୌଣସି ସୋସିଆଲ ଏବଂ ରିଚୁଆଲ ଆମର କିଛି ଏଲାଉ କରାଯିବ ନାହିଁ। ଆଉ 5ରୁ ବେଶୀ ଲୋକ ବାହାରେ ରେଷ୍ଟ୍ରିକ୍ସନ୍ ରହିବ, ତାଙ୍କୁ ଏଲାଉ କରାଯିବ ନାହିଁ। ନିଜ ଘର ଭିତରେ 5ରୁ ବେଶୀ ସେମାନେ ରହିପାରିବେ, ଲୋକମାନେ ନିଜର କାମ ପାଇଁ ରହିପାରିବେ, ବଟ୍ ବାହାରେ ଏଲାଉ କରାଯିବ ନାହିଁ। ତା ସହିତ ଏସେନ୍ସିଆଲ ସପ୍ସ ଗୁଡ଼ା ଆମର ଖୋଲା ରହିବ, ଯେମିତି ଆମର ଡେ ଟୁ ଡେ ନିଡ୍ସ ପାଇଁ ଗ୍ରସରୀ ସାମାନ ହେଲା, ଫଳ ଦୋକାନ ହେଲା, ପରିବା ଦୋକାନ ହେଲା, ଏଗୁଡ଼ା ସବୁ ଓପନ୍ ରହିବ। ବଟ୍ ନନ୍ ଏସେନ୍ସିଆଲ ଗୁଡ୍ସ ଏବଂ ବଡ଼ ଦୋକାନ ଯେଉଁଟା shopping mall, shopping complex, Big Bazaar ଟାଇପ୍ର ଗତକାଲି ତ ବନ୍ଦ ହେଇଥିଲା। କପଡ଼ା ଦୋକାନ, ଲୁଗା ଦୋକାନ, ବର୍ତ୍ତନ ଦୋକାନ, ଗହଣା ଦୋକାନ ଏସବୁ ଜିନିଷ ବନ୍ଦ ରହିବ, but essential shops will be open.
କୌଣସି ଲୋକ କ୍ୟାପାସିଟି ଠାରୁ ଅଧିକା ଗାଡ଼ିରେ ଚଢ଼େଇବେ ନାହିଁ। ଧନ୍ୟବାଦ। ଅତ୍ୟନ୍ତ ନିହାତି କାମ ଥିଲେ ଆମେ ୱିଥାଉଟ୍ ଟଚିଂ ସେ କାମ। ଯେହେତୁ ଜିଲ୍ଲା ବାହାରୁ ଆମର ଆସୁଛନ୍ତି ରୋଗୀ, ରୋଗୀ ତ କହିବାନି ଆମେ, ଜିଲ୍ଲା ବାହାରୁ ଆମ ଲୋକ ହିଁ ଆସୁଛନ୍ତି, ଆମେ ଜାଣିନେ ସେମାନଙ୍କ
ଡ୍ରାଇଭର ମାନେ ଯେତିକି ସିଟ୍ ଅଛି ସେତିକି ହିଁ ପାସେଞ୍ଜର ଗାଡ଼ିରେ ଉଠାଇବେ, ତାଠାରୁ ଅଧିକ ଉଠାଇବେ ନାହିଁ। ଜିଲ୍ଲାରେ
ସାର୍, ସେଇଠି ଅଛି ସାର୍, ସେଇଠି ସାର୍, ସେଇଠି।
ଜିଲ୍ଲାରେ 144 ଧାରା ଲାଗୁ କରି ଦିଆଗଲା। କଣ ପାଖରେ ମିଟି ପଡ଼ନ କଷ୍ଟମର ପାସେଞ୍ଜର କ୍ରିଟିକାଲ କରନ ପ୍ରସ୍ଥାନିକ ସିଚୁଏସନ।
ଜରୁରୀ ନଥିଲେ ପୁଲିସରେ।
ମାନେ ମିଡିଲଟା।